ଗୁରୁସ୍ୱାମୀ ପ୍ରଣାମ, ନମସ୍କାର। ସ୍ୱାସ୍ଥ୍ୟ ଚେତନା ଚରମ ପଥକୁ ଆପଣଙ୍କୁ ସ୍ୱାଗତ। କଥା ଦେଇଥିଲି ଯେତେବେଳେ, ଆଜି କହିବି 7 ଦିନରେ ପେଟ ଚର୍ବି କମେଇବାର ଆୟୁର୍ବେଦ ସିକ୍ରେଟ। ଆମ ଶାସ୍ତ୍ର କହେ, ନାଭି ହିଁ ଶରୀରର କେନ୍ଦ୍ର। ନାଭି ଠିକ୍ ତ ସବୁ ଠିକ୍। ସାବଧାନ, ପେଟ ବଢ଼ିଲେ ଚର୍ବି ବଢ଼ିବ, ରକ୍ତରେ ଚର୍ବି ଜମିବ, ହାର୍ଟ ବ୍ଲକ୍ ହେବ, ଷ୍ଟ୍ରୋକ୍ ବା ପାରାଲିସିସ୍ ହେବ, ହୃଦଘାତ ହେବ, ଆଉ ଅକାରଣରେ ଜୀବନ ଚାଲିଯିବ। ତେଣୁ ଆଜିଠୁ ହିଁ ସଚେତନ ହୁଅନ୍ତୁ। ଚର୍ବି କାହିଁକି ବଢ଼ୁଛି? କୋଲେଷ୍ଟ୍ରଲର ଅପକାର ଶୁଣନ୍ତୁ। ଅଧିକ ତେଲ, ଘିଅ, ପନିର, ମାଛ, ମାଂସ, ଦ୍ରୁତ ଖାଦ୍ୟ, ପିଜା, ବର୍ଗର, ତେଲ ଛଣା ଖାଇଲେ ରକ୍ତରେ LDL ବା ଖରାପ କୋଲେଷ୍ଟ୍ରଲ ବଢ଼େ। ଏହି ଚର୍ବି ରକ୍ତ ନଳୀରେ ଜମି ହାର୍ଟକୁ ରକ୍ତ ଯିବା ବନ୍ଦ କରେ। ଫଳ ହୃଦଘାତ, ଷ୍ଟ୍ରୋକ୍, ଅଧା ଶରୀର ପାରାଲିସିସ୍। ଗୋଟିଏ ଝଟକାରେ ଜୀବନ ସାରାର ଦୁଃଖ। ପେଟ ଚର୍ବି କାହିଁକି ବଢ଼େ? ଅଗ୍ନିମାନ୍ଦ୍ୟ କାରଣରୁ। ଯେତେବେଳେ ଆପଣଙ୍କ ଜଠରାଗ୍ନି ଦୁର୍ବଳ ହୁଏ, ଖାଦ୍ୟ ହଜମ ହୁଏନି, ଆମ ବା ଟକ୍ସିନ୍ ଜମି ପେଟରେ ଚର୍ବି ହୁଏ। ଗୋଟେ ଜରୁରୀ କଥା, କେବଳ ବାହାର ଚର୍ବି ନୁହେଁ, ଭିତର ଚର୍ବି ବି ଚେକ୍ କରାନ୍ତୁ। ଆପଣଙ୍କ ରକ୍ତରେ ଲିପିଡ୍ ପ୍ରୋଫାଇଲ୍ ଠିକ୍ ଅଛି କି ନାହିଁ ଟେଷ୍ଟ କରାନ୍ତୁ। ଲିପିଡ୍ ପ୍ରୋଫାଇଲର ରିପୋର୍ଟରେ ଦେଖନ୍ତୁ। ପ୍ରଥମ, କୋଲେଷ୍ଟ୍ରଲ 200 ମିଲିଗ୍ରାମରୁ କମ୍ ରହିବା ଦରକାର। ଦ୍ୱିତୀୟ, ଟ୍ରାଇଗ୍ଲିସରାଇଡ୍ସ 150 ମିଲିଗ୍ରାମରୁ କମ୍ ରହିବା ଦରକାର। ତୃତୀୟ, LDL ବା ଖରାପ କୋଲେଷ୍ଟ୍ରଲ 100 ମିଲିଗ୍ରାମରୁ କମ୍ ରହିବା ଦରକାର। ଚତୁର୍ଥ, HDL ବା ଭଲ କୋଲେଷ୍ଟ୍ରଲ 60 ମିଲିଗ୍ରାମରୁ ଅଧିକ ରହିବା ଦରକାର। ଯଦି ଟ୍ରାଇଗ୍ଲିସରାଇଡ୍ସ ଓ LDL ବଢ଼ିଛି, HDL କମିଛି, ତେବେ ବୁଝନ୍ତୁ ରକ୍ତରେ ଚର୍ବି ଜମୁଛି। ହାର୍ଟ ଆଟାକ୍, ଷ୍ଟ୍ରୋକ୍, ପାରାଲିସିସ୍ର ଖତରା ବଢ଼େ। ସମୟ ଥାଉ ଥାଉ ସମ୍ଭାଳି ନିଅନ୍ତୁ। ଚିନ୍ତା କରନ୍ତୁନି, ସମାଧାନ ଅଛି। ତେବେ 7 ଦିନର ଚରମପଥ ନିୟମ ଶୁଣନ୍ତୁ। ଏଇଟା ବାହାର ପେଟ ଚର୍ବି ସାଙ୍ଗେ ରକ୍ତର ଚର୍ବି ବି କମେଇବା, ହାର୍ଟକୁ ସୁରକ୍ଷା ଦେବ। ଦିନ 1ରୁ 7 ସକାଳର ନିୟମ। ପ୍ରଥମ, ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ, ରାତି 3ରୁ 6 ଭିତରେ। ଦ୍ୱିତୀୟ, ଉଠିବା ମାତ୍ରେ ଗୁରୁଦେବଙ୍କୁ ସ୍ମରଣ କରି ବ୍ରାହ୍ମ ମୁହୂର୍ତ୍ତରେ ସାଷ୍ଟାଙ୍ଗ ପ୍ରଣାମ ଦୁଇଥର କରନ୍ତୁ। ଉଭୟ ପୁରୁଷ ଓ ମହିଳାମାନେ ସାଷ୍ଟାଙ୍ଗ ପ୍ରଣାମ କରିବେ। ଏହା ପେଟର ଚର୍ବି ତରଳାଇବା, ଲିଭରକୁ ଆକ୍ଟିଭ କରିବ, ଅଗ୍ନି ଲିପ୍ତ କରିବ, ସବୁ ନାଡ଼ି ଖୋଲିଦେବ। ତୃତୀୟରେ, ଖାଲି ପେଟରେ ଗୋଟିଏ ଗ୍ଲାସ୍ ଉଷୁମ ପାଣି, ଅଧା ଲେମ୍ବୁ ସହିତ ଚିମୁଟା ସୈନ୍ଧବ ଲୁଣ ସହିତ ଗୋଟିଏ ଚାମଚ ମହୁ ମିଶାଇ ପିଅନ୍ତୁ। ଏଇଟା ଲିଭର ଡିଟକ୍ସ କରିବ, LDL କମିବ, HDL ବଢ଼ିବ। ଚତୁର୍ଥ, ତାପରେ 5 ମିନିଟ୍ ଅଗ୍ନିସାର କ୍ରିୟା କରନ୍ତୁ। ଏହି ଚରମ ପଥ ଚ୍ୟାନେଲରେ ଅଗ୍ନିସାର ଭିଡ଼ିଓ ଅଛି। ସାଷ୍ଟାଙ୍ଗ ପ୍ରଣାମ ଅର୍ଥାତ୍ ଆଠଟି ଅଙ୍ଗ ମାଟିରେ ଲାଗିବ। ପ୍ରଥମ, ଯୋଡ଼ା ହାତ, ଦୁଇ ହାତ ପାପୁଲି ମାଟିରେ। ଦ୍ୱିତୀୟ, ଯୋଡ଼ା ଗୋଡ଼, ଦୁଇ ପାଦ ଅଗ୍ରଭାଗ ମାଟିରେ। ତୃତୀୟ, ଦୁଇ ଆଣ୍ଠୁ, ଉଭୟ ଆଣ୍ଠୁ ମାଟିରେ। ଚତୁର୍ଥ, ମୁଣ୍ଡ, କପାଳ ଓ ନାକ ମାଟିରେ ଲାଗିବ। ପଞ୍ଚମ, ବଚନ, ମୁଖରୁ ଗୁରୁନାମ ବା ପ୍ରଣାମ ଶବ୍ଦ। ଧ୍ୟାନ ଦିଅନ୍ତୁ, ଛାତି ଓ ପେଟ ମାଟିରେ ଲାଗିବ ନାହିଁ, ଶରୀର ଟିକେ ଉଠିକି ରହିବ। ଲିପିଡ୍ ପ୍ରୋଫାଇଲ୍ ଠିକ୍ କରିବାର ସାତ୍ତ୍ୱିକ ଉପାୟ। ପ୍ରଥମ, ଅର୍ଜୁନ ଛାଲି କ୍ୱାଥ। ରାତିରେ ଗୋଟିଏ ଚାମଚ ଅର୍ଜୁନ ଛାଲି ପାଉଡର ଗୋଟିଏ ଗ୍ଲାସ୍ ପାଣିରେ ଫୁଟାଇ ଅଧା କରନ୍ତୁ। ସକାଳେ ଖାଲି ପେଟରେ ପିଅନ୍ତୁ। ଏଇଟା ହାର୍ଟ ଟନିକ୍, LDL ଓ ଟ୍ରାଇଗ୍ଲିସରାଇଡ୍ସକୁ ତେଜରେ କମାଏ। ଟ୍ରାଇଗ୍ଲିସରାଇଡ୍ସକୁ ତେଜରେ କମାଏ। ଦ୍ୱିତୀୟ, ଅଦା ସହିତ ମହୁ। ଗୋଟିଏ ଚାମଚ ଅଦା ରସ ସହିତ ଗୋଟିଏ ଚାମଚ ମହୁ ମିଶାଇ ଖାଲି ପେଟରେ ଖାଆନ୍ତୁ। ଅଗ୍ନି ଦୀପ୍ତ କରିବ, କୋଲେଷ୍ଟ୍ରଲ ଗଳେଇବ। ତାମସିକ ନୁହେଁ, ସାତ୍ତ୍ୱିକ ଉପାୟ। ତୃତୀୟ, ତ୍ରିକଟୁ ଚୂର୍ଣ୍ଣ। ଶୁଣ୍ଠି ସହିତ ପିପ୍ପଳି ସହିତ ଗୋଲମରିଚ ସହ ଭାଗରେ ମିଶା ଚୂର୍ଣ୍ଣ। ଗୋଟିଏ ଚିମୁଟା ମହୁ ସାଥିରେ ସକାଳେ ଖାଆନ୍ତୁ। ମେଦ ଗଳେଇବ, କଫ କମେଇବ। ଚତୁର୍ଥ, ମେଥି ପାଣି। ରାତିରେ ଗୋଟିଏ ଚାମଚ ମେଥି ଭିଜାଇ ସକାଳେ ଚବାଇ ଖାଇ ପାଣି ପିଅନ୍ତୁ। ବ୍ଲଡ ସୁଗାର ଓ କୋଲେଷ୍ଟ୍ରଲ ଦୁଇଟା କଣ୍ଟ୍ରୋଲ ହେବ। ଖାଦ୍ୟର ନିୟମ। ପ୍ରଥମ, ସକାଳ 8ଟାରେ ଗୋଟିଏ ବାଉଲ ସିଝା ମୁଗ ଡାଲି ସହିତ ଅଦା ରସ।
ସହିତ 5ଟା ଭିଜା ବାଦାମ। ଦ୍ୱିତୀୟ, ଦିନ 12ଟାରେ 2ଟା ଜହ୍ନ ରୁଟି ସହିତ କଖାରୁ ତରକାରୀ ସହିତ ଜିରା ଧନିଆ ପାଣି ସହ ଦହି। ତୃତୀୟ, ସନ୍ଧ୍ୟା 7ଟା ପୂର୍ବରୁ କେବଳ ପନିପରିବା ସୁପ୍ ବା ସିଝା ପନିପରିବା। ବର୍ଜନୀୟ, ଏସବୁ ହୃଦଘାତ ଓ ପାରାଲିସିସର କାରଣ। ଚିନି ପୂରା ବନ୍ଦ, ମଇଦା ପୂରା ବନ୍ଦ, ଅଧିକ ତେଲ ବନ୍ଦ, ଅଧିକ ଘିଅ ବନ୍ଦ, ପନିର କମ୍, ମାଛ ମାଂସ ସମ୍ପୂର୍ଣ୍ଣ ବନ୍ଦ, ପିଆଜ ରସୁଣ ବନ୍ଦ, ଦ୍ରୁତ ଖାଦ୍ୟ ବନ୍ଦ, ପିଜା ବର୍ଗର ବନ୍ଦ, ତେଲ ଛଣା ବନ୍ଦ, ଥଣ୍ଡା ପାଣି ବନ୍ଦ, ରାତି 9ଟା ପରେ ଖାଇବା ବନ୍ଦ। ଡାଲଡା ବନ୍ଦ। ମନେ ରଖନ୍ତୁ, ଏହି ଖାଦ୍ୟ ଖାଇ ରକ୍ତରେ କୋଲେଷ୍ଟ୍ରଲ ବଢ଼େ, ହାର୍ଟ ଆଟାକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ସନ୍ଧ୍ୟାର ନିୟମ। ପ୍ରଥମ, ସନ୍ଧ୍ୟା 3ରୁ 6 ଭିତରେ ପୁଣି ସାଷ୍ଟାଙ୍ଗ ପ୍ରଣାମ ଦୁଇଥର କରନ୍ତୁ। ସକାଳେ ବ୍ରାହ୍ମ ମୁହୂର୍ତ୍ତରେ ଦୁଇଥର, ସନ୍ଧ୍ୟାରେ ଦୁଇଥର। ଦିନକୁ ଚାରିଥର ସାଷ୍ଟାଙ୍ଗ ପ୍ରଣାମ ପେଟ ଚର୍ବି ଓ ରକ୍ତ ଚର୍ବିକୁ 3 ଗୁଣ ତେଜରେ କମାଇବ। ଉଭୟ ପୁରୁଷ ଓ ମହିଳା କରିବେ। ଦ୍ୱିତୀୟ, ସନ୍ଧ୍ୟାରେ 15 ମିନିଟ୍ କପାଳଭାତି ସହିତ 15 ମିନିଟ୍ ତେଜ ଚାଲିବା। ରାତିର ନିୟମ। ପ୍ରଥମ, ଶୋଇବା ଗୋଟିଏ ଘଣ୍ଟା ପୂର୍ବରୁ ତ୍ରିଫଳ ଚୂର୍ଣ୍ଣ ଗୋଟିଏ ଚାମଚ ଉଷୁମ ପାଣି ସାଥିରେ। ଦ୍ୱିତୀୟ, ନାଭିରେ 5 ବୁନ୍ଦା ସୋରିଷ ତେଲ ମାଲିସ କରି ଶୁଅନ୍ତୁ। ଆୟୁର୍ବେଦ କହେ, ନାଭି ହିଁ 72,000 ନାଡ଼ିର ମିଳନ ସ୍ଥାନ। ବ୍ୟାୟାମ। ସକାଳେ 30 ମିନିଟ୍ ତେଜ ଚାଲିବା ସହିତ 10 ଥର ସୂର୍ଯ୍ୟ ନମସ୍କାର। 7 ଦିନର ରିଜଲ୍ଟ। ଏଇ ନିୟମ ମାନିଲେ 7 ଦିନରେ 2ରୁ 3 କେଜି ଓଜନ, 2ରୁ 3 ଇଞ୍ଚ କମର କମିବ। ଆଉ ଲିପିଡ ପ୍ରୋଫାଇଲ ଚେକ୍ କଲେ ଦେଖିବେ ଟ୍ରାଇଗ୍ଲିସରାଇଡ୍ 20ରୁ 30% କମିଯାଇଥିବ, LDL କମିଯିବ, HDL ବଢ଼ିଯିବ, ହାର୍ଟ ସୁରକ୍ଷିତ ରହିବ, ଷ୍ଟ୍ରୋକ୍ ପାରାଲିସିସର ଭୟ ଦୂର ହେବ। ମନେ ରଖନ୍ତୁ, ଆୟୁର୍ବେଦ କହେ, ସମଦୋଷଃ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟଃ। ଅର୍ଥାତ୍ ଦୋଷ, ଅଗ୍ନି, ଧାତୁ ସମ ରହିଲେ ହିଁ ଆପଣ ସୁସ୍ଥ। ଶେଷ ଚେତାବନୀ, ପେଟ ଚର୍ବିକୁ ହାଲୁକା ଭାବେ ନିଅନ୍ତୁନି। ଅଧିକ ତେଲ, ଘିଅ, ପନିର, ମାଛ, ମାଂସ, ଦ୍ରୁତ ଖାଦ୍ୟ ଖାଇ ରକ୍ତରେ କୋଲେଷ୍ଟ୍ରଲ ବଢ଼ିବ, ରକ୍ତ ନଳୀ ବନ୍ଦ ହେବ, ହାର୍ଟ ଆଟାକ୍ ବା ଷ୍ଟ୍ରୋକ୍ ହେବ, ପାରାଲିସିସ୍ ହେବ, ଆଉ ଅକାରଣରେ ଜୀବନ ଚାଲିଯିବ। ତେଣୁ ଆଜିଠୁ ହିଁ ସମ୍ଭାଳନ୍ତୁ। ତେବେ ଆଜିର ଚ୍ୟାଲେଞ୍ଜ। ପ୍ରଥମ, ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଦୁଇଥର, ସନ୍ଧ୍ୟାରେ ଦୁଇଥର ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ପୁରୁଷ ମହିଳା ଉଭୟ କରିବେ। ଦ୍ୱିତୀୟ, କାଲି ସକାଳେ ଖାଲି ପେଟରେ ଲିପିଡ ପ୍ରୋଫାଇଲ ଟେଷ୍ଟ କରାନ୍ତୁ। 7 ଦିନ ପରେ ପୁଣି ଟେଷ୍ଟ କରନ୍ତୁ। ରେଜଲ୍ଟ କମେଣ୍ଟରେ ଜଣାନ୍ତୁ। କାଲି ଆସିବ ଥାଇରଏଡ଼ ଥିଲେ ବି ଓଜନ କମାଇବାର ତିନିଟା ରାମବାଣ। ଏହିଭଳି ଅନେକ ତଥ୍ୟ, ନିରୋଗ ରହିବାର ପଦ୍ଧତି ସବୁ ଆପଣମାନଙ୍କୁ ଏହି ଚରମ ପଥ ଚ୍ୟାନେଲରେ ଦିଆଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଚରମ ପଥ, ଜୟ ସ୍ୱାସ୍ଥ୍ୟ ଚେତନା। ଗୁରୁସ୍ୱାମୀ ପ୍ରଣାମ।